ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ଆଉ ଇହାଦେ ଟାଇମ୍ ହଉଛେ 10 ବାଜବା। ତ ଆଜ୍ ତାକର ଇନ କାଣା ଚୈତ୍ର ନବମୀ ଅଛେ ଯେ ହେତର ଲାଗି ଛୁଟି ହେଇଛେ, ହେଥିର୍ ଲାଗି ଆମେ ଏଇଟା 10 ବଜେ। ଆପଣମାନେ ହେଦିନ ଯେନ୍ ଦେଖେଇଥିଲି, ହେଟା ଛୋଟ ବଜାର, ଯେନ୍ଟା ସବସେ ବଡ଼ ବଜାର ଦମୋହର, ଯେନ୍ଠାନୁ କି ସବୁ ଜାଗାକେ ଦମୋହନିକେ ତୁନ୍ ଶାଗ ସପ୍ଲାଏ ହେସି, ଟ୍ରେନ୍ ଥି, ଅଟୋ ଥି, ବସ୍ ଥି, ସବୁ ଜାଗା ଆଖେ ପାଖେ ବି ଯେନ୍କେ ଯାଏସି, ସେ ଜାଗା ମୁଇଁ ଆଜ୍ ଆପଣମାନକେ ନେଇକିରି ଯିମି। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ। ଦେଖୁନ୍, ମୁଇଁ ଯାଉଛେଁ ସବଜି ବଜାର। ଠିକ୍ ଅଛେ, ମୁଇଁ ନେଇକିରି ଯାଉଛେଁ ଆପଣମାନକେ, ମୋର୍ ଭିଡ଼ିଓକେ ଦେଖୁଥାଉନ୍। ତ ଆମେ ଏଇଟା ବାହାରିଲୁ ନା, ଦେଖୁନ୍ ଯାଉଛୁଁ। ତ ଆମେ ଏଇଟା ବାହାରିକରି ଅଧା ବାଟ ଆସିଗଲୁ। ଦେଖୁନ୍, ମାଠିଆ ମାନେ କେନ୍ତା ଥୁଆ ହେଇଛେ, ଘର୍ ମାନେ କେନ୍ତା କଲର୍ କରା ହେଇଛେ। ଆଉ ଇନ କିଛି ଏନ୍ତା ପୂଜା ପର୍ବ ତାକର୍ ଥିଲେ ଦୁଆର ମାନକେ କେନ୍ତା ସଜେଇଥିସନ୍, ଖର୍ସି ଲିପି କରି ସାଇଡ଼୍ରେ ଚୁନା ଘଷି ଦେସନ୍, କିଏ ଶାଗୁଆ କଲର୍ କରିକରି ଦୁଆରକେ ସାଇଡ଼୍ରେ ହ୍ୱାଇଟ୍ କଲର୍ର ଚୁନା, ନୀଲ କଲର୍ର ଚୁନା ଏନ୍ତା ଘଷି ଦେସନ୍ ଆଉ ଦୁଆରକେ ସଜାସନ୍। ପ୍ରାୟ ସମସ୍ତଙ୍କର୍ ଘରର୍ ସାମ୍ନାରେ ଦେଖବାର୍କେ ପାଇବେ ଆପଣମାନେ କି ଖର୍ସି ଲିପା ହେଇକିରି ଚୁନା ସାଇଡ଼୍ରେ ଦିଆ ହେଇଥିସି। ଏଇଟା ଗୋଟେ ଦେଖୁନ୍ କେନ୍ତା ସଜା ହେଇଛେ। ଆଉ ଏଇଟା ଆମେ ଆସିଗଲୁ ବଜାରର ଗେଟ୍। ଗେଟ୍ ଭିତରକେ ଆମେ ଏଇଟା ଯାଉଛୁଁ। ଏଇଟା ଦମୋହର ସବସେ ବଡ୍ ବଜାର ଏ। ଇନୁ ହିଁ ସବୁ ଜାଗାକେ ତୁନ୍ ଶାଗ୍ ସପ୍ଲାଏ ହେସି, ଥୋକ୍ ମାଲ ବିକ୍ରି ହେସି ଇନୁ। ବଡ଼ ବଡ଼ କୁଚିଆ ମାନେ ଦେଖୁନ୍, ଅଟୋ ତାରପରେ ପିକଅପ୍ ସବୁ ନେଇକିରି ଆଏସନ୍। ହେତେ ଲେଡ଼ିସ୍ ନାଇଁ ଆସନ୍ ଇ ବଜାରକେ, କୁଚିଆ ମାନେ ହିଁ ଆଏସନ୍। ତ ଆମେ ଯେନ୍ତା ଭିତରକେ ଗଲୁ କି ସମସ୍ତେ ଦେଖୁଥିଲେ। ଟ୍ରାଇପୋଡ଼ ଥି ମୁଇଁ ମୋବାଇଲ ରଖିକିରି ଏନ୍ତା ଭିଡ଼ିଓ କରୁଥିଲି ବେଲେ କାଣା କରୁଛନ୍, କାଁ ହେଲା ଫଟୋ କରୁଛନ୍, କେନ୍ତା ଭିଡ଼ିଓ କରୁଛନ୍ ବୋଲିକିରି ସମସ୍ତେ ଦେଖୁଥାନ୍ ଆମର୍ ଆଡ଼କେ। ତ ମୁଇଁ ହେତର ଲାଗି ପୁରା ବଜାର ବି ଆମେ ବୁଲି ନି ପାରଲୁ। ଆଉ ଗୁଟେ ଜାଗା ଥି ଆମେ ଲେମ୍ବୁ ବି ପଚରାଲୁ ଯେ ନାଇଁ, ବିକ୍ରି ହେଇଗଲାନ ବୋଲିକିରି କହିଲେ ଡରେ। ଆଉ ଆମେ ଇନ ଆମ୍ର ଆଉ ଅଦାର ହେନ୍ତା ଦାମ୍ ପଚରି ଦେଖଲୁ। ବଜାରେ ଯେନ୍ ଦାମ୍ ଥି ଘିନସୁଁ, ତାର୍ନୁ ଦୁଇ ଗୁନା କମ୍ ଦାମ୍ରେ ଇନ ବିକ୍ରି ହେସି। ଆମେ ଯେନ୍ ବଜାରକେ ଘିନି ଯାଏସୁଁ, ଆମେ ସେନ ଆମ୍ ଆନିଥିଲୁ କେଜି 100 ଟଙ୍କା ଯେ 10 ଟଙ୍କାର କି 20 ଟଙ୍କାର ଆନିଥିଲୁ ଯେ ଗୁଟେ କି ଦୁଇଟା ନ ଦେଇଥିଲେ। ଆଉ ଇନ ପଚରାଲୁ ଆମ୍ ଯେ 50 ଟଙ୍କା କହିଲେ। ତ ଇନୁ ନେଇକିରି ସେ ବଜାରେ ପୁରା ଦୁଗୁନା ଦାମ୍ କରୁଛନ୍। ସବୁ ତୁନ୍ ଶାଗ୍ ଆପଣମାନେ ଦେଖବାର୍କେ ପାଇବେ। ଦେଖୁନ୍, ପୁରା କେଡ଼େ କେଡ଼େ ଜରିରେ ପୁରା ବୁଝା ବୁଝା ବନ୍ଧା ହେଇଛେ। ଇନୁ ହିଁ ମାଲ ସପ୍ଲାଏ ହେସି ସବୁ ଜାଗାକେ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, କେଡ଼େ କେଡ଼େ ଜରିରେ ଅଟୋରେ ବନ୍ଧା ହେଇଛେ ମାଲ। ଏଇଟା ଆସିକିରି ସକାଲୁ କୁଚିଆ ମାନେ ନପେଇ ନେଲେ ନ। ଦେଖୁନ୍ କି ଆଲୁ ପୁରା ବାଇଗଣ ଗଦା ଗଦା। ଆଲୁ ବାଇଗଣ ନାଇଁ, ସବୁ ସବଜି ନ, ଶାଗ ଭାଜି, ଫୁଲକୋବି, ପତ୍ତାକୋବି। ତ ଗୁଟେ ଜାଗାରେ ଆମକେ ପଚରାଲେ ବି କାଁଜେ ଭିଡ଼ିଓ କରୁଛ, କାଣା ଏ ଫଟୋ କରୁଛ କାଁଜେ ବୋଇଲେ ବେଲେ ହେତର ଲାଗି ଆମେ ପୁରା ଭିଡ଼ିଓ କରି ନାଇଁ ପାରି, ଅଧା ଭିଡ଼ିଓ କଲୁ ଆର୍ ପଲେଇ ଆସ୍ଲୁ। ତ କିଏ ବୁଝବା କିଏ ନେଇ, ଆଉ ଇମାନକେ କାଣା କେ ବୁଝବେ, ବୁଝାବେ? ଆମର୍ ଆଡ଼ର୍ ଲୋକ୍ ହେଲେ ସେନେ ବୁଝାତେ, ସେମାନେ ବୁଝବେ ନାଇଁ ବୁଝବେ, ହେତର ଲାଗି ଅଧା ଭିଡ଼ିଓ କରିକିରି ଆମେ ପୁରା ଦେଖେଇ ନାଇଁ ପାରି। ଯାହା ଦେଖେଇ ପାରିଛେଁ ଦେଖୁନ୍, ଫିର୍ ବି ବହୁତ ବଡ଼୍ ଅଛେ। ଅଧା କଲୁ ଆଉ ହେତର ଲାଗି ଦୁଇ ତିନି ଜଣ ପଚରାଲେ ଯେ ପଲେଇ ଆସ୍ଲୁ ଆମେ, ଆଉ ନାଇଁ ଉଠେଇନ। ଗାଡ଼ି ନୁ ଉତରି ବି ନେଇ ଆମେ, ଗାଡ଼ି ଥି ହିଁ ବସିକିରି ମୁଇଁ ସୁଟ୍ କରି ପକାଲି। କେତେ ବଡ଼୍ ଅଛେ ବଜାର ଦେଖୁନ୍, ବହୁତ ଭିଡ଼। ଗାଡ଼ି ଯେତ୍କି ଦେଖବାର୍କେ ପାଇବେ, ଲୋକ୍ ହେତ୍କି ଦେଖବାର୍କେ ପାଇବେ। ଆଲୁ, ବାଇଗଣ, ପତାଲି, ମିର୍ଚା, ବନ୍ଧାକୋବି, ଫୁଲକୋବି ସବୁଟା ପାଇଯିବେ। ଇନ ଥୋକ୍ ନ ପଉଛନ୍ କୁଚିଆ ମାନେ ବେଲେ ବହୁତ ଶସ୍ତା ପାଇଯାଉଛନ୍, ଶସ୍ତା ମିଲସି ବି। ଆଉ ବାକି ବଜାରେ ଘିନଲେ ତାର୍ ଦୁଗୁନା ଦାମ୍ ଏ। ଅଦା ବି ଆମେ ବଜାରେ ଘିନସୁଁ ଯେ 80 ଟଙ୍କା, 100 ଟଙ୍କା କିଲୋ, ବାକି ଇନ ପଚରାଲୁ ଯେ 40 ଟଙ୍କା କହେଲା। ଆଉ ଆମ୍ 100 ଟଙ୍କା, 150 ଟଙ୍କା ବୋଲସନ୍ ସେ ବଜାରେ, ହେଲେ ଇନ ପଚରାଲୁ 50 ଟଙ୍କା ବଏଲା। ଗୁଟେ ଜାଗାନ ଶାଗ୍ ପସନ୍ଦ ଲାଗଲା ଯେ ଆମେ 20 ଟଙ୍କାରେ ଆନଲୁ। ଏଇଟା ବାହାରି ଆଇଲୁ ଆମେ ଦେଖୁନ୍। ଆଇଲା ବେଲେ ବାଟେ ଏଇଟା ଦେଖୁନ୍, ବୁଢ଼ୀ ଗୁଟେ ମାଠିଆ ବିକୁଥିଲା ଯେ ହେନିକି ଗଲୁ ଆମେ ପଚରାବାର୍ ଲାଗି।
भैया दीदी तो सबको बोलते हैं।
ଯେ ସେ 200 କି 300 କିଲୋମିଟର ନୁ ଏଇଟା ମାଠିଆ ବିକି ଆସିଥିଲା। ମୁଇଁ ଆପଣମାନକେ ସୁନାମି ତାର ଭାଷା ଟିକେ।
भैया दीदी।
ବାକି ଇନର୍ ନେଇ ସେ ଦମୋହର ଭାଷା ନେଇ ସେଇଟା 200-300
उमरिया खास उमरिया की दूर से?
हाँ, दूर के यह पार के हन खमहरिया ही।
କିଲୋମିଟର ଉମରିଆ କଟନୀ ବୋଲସନ୍ ସେନରେ। ଶୁନୁନ୍ କେନ୍ତା ଭାଷା କହସନ୍।
खमरिया में।
ଟିକେ ଟିକେ ଦୁରିଆ ହେଲେ ବି ଅଲଗ ଅଲଗ ଭାଷା ଏ।
ये मेरे में दिया।
ବିଲକୁଲ ଆମେ ତ ବୁଝି ନାଇଁ ପାରୁଥାଇ, ଟିକେ ଛତିଶଗଡ଼ି ବାଗିର୍ ଲାଗଲା।
हेलो,
ऐसे मैं लाई हूँ।
ହେଲେ ଆପଣମାନେ ଶୁନୁନ୍ କେନ୍ତା କହୁଛେ ବୁଢ଼ୀ ଯେ ଟିକେ।
क्या कर रहा है? चल बे, गाना बाद में बात करना। अरे हम लोग ये मिट्टी का एक
हेलो, हम वहाँ हाँ उमरिया कह के हन, खमहरिया उमरिया जानते हो?
हाँ, मैं जाना था ना, बहुत उमरिया के हूँ।
हाँ, यह पास बिलायत के पास में खमहरिया ही।
हाँ।
हाँ, उताई के आहन भैया खमहरिया के।
बहुत लोग खमरिया के यहाँ से चंदिया के।
हाँ, तो चंदिया उमरिया के आह तो तुम्हें मालूम होई ना वहाँ का भाषा बोली।
हाँ, हम तो मालूम है ना, हम बोल तो रहे।
हाँ, वहाँ से आहन भैया बर्तन लेके आए हन, तभी तो डेरा डार के रही था।
अच्छा रेट लगा ले, अच्छा रेट लगा ले, ठीक है।
हाँ, अच्छा रेट लगा, अच्छा रेट लगा लिया भैया। बता हम भाड़ा किराया न मिली तो का करब?
अरे तो अपना भाड़ा किराया निकाल ले उसका।
निकारी थे भाड़ा किराया कैसे
लाल।
जान पहचान के लोग।
बतावा ना। जान पहचान वाले तुम ही आओ दाओ चाहे कि तुम हमारे देश राज के आते एक पैसा और ले लिया ज्यादा।
अच्छा।
हाँ, वहीं से।
सर हमारे यहाँ के न हुए ना, इनसे तो हम बोल रहे हैं।
हाँ, ठीक है भैया, वहीं के आन भैया।
जब हम आओ तब हमें ले लिया।
ଶୁନଲେ ଆପଣମାନେ, ଏଇଟା ଇନର୍ ଭାଷା ନେଇ ସେ ଦମୋହର 200-300 କିଲୋମିଟର ଆଗକେ ଅଛି ଉମରିଆ କଟନୀ, ସେନର୍ ଭାଷା ଏ।
2.5 किलो मोटा लाने को
ତ ଆମେ ଏଇଟା ପଲେଇ ଆସିଲୁ ସେନୁ। ଲୋକମନ ଫୁଡ୍ ଗ୍ୟାଲେରୀ ବୋଲସନ୍। ଇନ chocolate, cake, chips, all total ସବୁ ଜିନିଷ୍, ପେପ୍ସି, ଦହି, ଲସି ସବୁ କିଛି ମିଲି ଯାଏସି।
आ जाएगा लोकमन फूल। कोरियर।
ତ ବାହାରେ ବହୁତ ଖରା ହଉଥିଲା, ଗରମ ଭଳିଆ ଟିକେ ଲାଗୁଥିଲା, ଯେହେତୁର ଲାଗି ଆମେ ଇନ ଅଟକିଲୁ, ବସଲୁ, ଲସି ପିଇଲୁ। ଆମେ ଯେନୁ ରହେସୁଁ, ଆମର୍ ଘରର୍ ପାଖେ ନ ଏ ଦୁକାନ, 5 ମିନିଟ୍ର ରାସ୍ତା ଏ। ଆମକେ ଜାଣା ବି ଦରକାର ହେସି, ବ୍ରେଡ଼ର ଦରକାର ହେଲେ କି ଜାଣା ବି ଦରକାର ହେଲେ, ଆମେ ଇନୁ ନେଇକିରି ଆମେ ଇନୁ ହିଁ ନେସୁଁ। ଆଉ ଇ ଗୁଟେ ଦୁକାନ ଏ ଯେନ୍ଟା କି ରାତିର 10, 10:30, 11 ବଜେ ତକ୍ ବି ଖୁଲା ରହେସି। ଆଗ୍କେ ସିଟି ଭିତରେ ଦୁକାନ ମାନେ ଖୁଲା ନାଇଁ ଥିଲେ ବି ଦୁକାନ ଖୁଲା ରହେସି ପ୍ରାୟ। ତ ସବୁ ଜିନିଷ୍ ମିଲି ଯାଏସି, ଅଲ୍ ଟୋଟାଲ୍ ଜାଣା ବି ନେବେ। ଟିଫିନ୍ ବି ଇନ ମିଲି ଯାଏସି। ସେ ଆଲୁ ପେଟିସ୍ କାଁ କାଣା ଏନ୍ତା ବସିକିରି ଖାଏସନ୍। ଦେଖୁନ୍, ଟେବୁଲ୍ ଷ୍ଟୁଲ୍ ମାନେ ବି ଅଛି, ଅଟକି କରି ଲୋକ୍ ଇନ ଖାଏସନ୍ ବି ଟିଫିନ୍। ତ ଆମେ ଏଟା ଇନ ଲସି ପିଇଲୁ। ଇନୁ ଆମକେ ଏଇଟା ଲେଟ୍ ହେଇଯାଇଥିଲା ନ, ଫିରୁନ୍ ଫିରୁନ୍ 11, 11:30 ହେଇଯାଇଥିଲା ନ। ହେଥିର ଲାଗି ମୁଇଁ ଆଉ ଆଗ୍କେ ସୁଟ୍ ନାଇଁ କରିନ। ଇନ ହିଁ ଘରକେ ଗଲୁ, ଖତମ୍ କରିଦେଲି ରନ୍ଧାବଢ଼ା। ମୁଇଁ ଆପଣମାନକେ ଆଉ କିଛି ନାଇଁ ଦେଖେଇନ, କାଁ ହେଲା ଯେ କି ବହୁତ ଲେଟ୍ ହେଇଯାଇଥିଲା ନ। ଆମେ ତ 1-2 ବଜା ତକ୍ ଖାଇଛୁଁ ରାନ୍ଧିକରି। ତ ମୁଇଁ ଆଗ୍କେ ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ଯଦି ମୋର୍ ଭିଡ଼ିଓରେ କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କର୍ ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ରହୁଛେଁ, ଫେର୍ ଘେ ଆପଣମାନକେ ଜୁହାର।